Hello friends, welcome back to another fresh episode. ଏଠି ଆଜିକାଲି ଖାଇବା, ପିଇବା, ରହିବା ସହ ବଞ୍ଚିବା ପାଇଁ ହେଲେ ସ୍ମାର୍ଟଫୋନ୍ଟେ ନିହାତି ଦରକାର ହେଉଛି। ଆଜିକାଲି ପ୍ରାୟ ସବୁ ଘରେ ଆପଣ ସ୍ମାର୍ଟଫୋନ୍ଟିଏ ଦେଖିବାକୁ ନିଶ୍ଚିତ ରୂପରେ ପାଇବେ ଏବଂ ଆମେମାନେ ପ୍ରାୟ ଡେଲି 6ରୁ 7 ଘଣ୍ଟା ସ୍ମାର୍ଟଫୋନ୍ର ୟୁଜ୍ କରିଥାଉ। ରାତିରେ ସ୍ମାର୍ଟଫୋନ୍ ଲାଇଟ୍ର ଆମ ଆଖି ଉପରେ ଅଲଗା ପ୍ରକାର ପ୍ରଭାବ ପଡ଼ିଥାଏ। ପ୍ରତିଦିନ 6ରୁ 7 ଘଣ୍ଟା ସ୍ମାର୍ଟଫୋନ୍ର କ୍ଷତିକାରକ ଲାଇଟ୍ ଆମ ଆଖିରେ ପଡ଼ିଥାଏ। ତ ଏମିତିରେ ଆମ ମନରେ ପ୍ରଶ୍ନ ଆସୁଥିବ ଯେ ସ୍ମାର୍ଟଫୋନ୍ର ବ୍ରାଇଟନେସ୍ କେତେ ରହିବା ଦରକାର, ସ୍ମାର୍ଟଫୋନ୍ର ବ୍ରାଇଟନେସ୍ କେତେ ରହିଲେ ଆମ ଆଖି ଉପରେ ବେଶୀ ପ୍ରଭାବ ପଡ଼ିବ ନାହିଁ। ତ ଆଜିର ଏହି ଭିଡ଼ିଓରେ ଆମେ ଏସବୁ ବିଷୟରେ ଫୁଲ୍ ଡିଟେଲ୍ସରେ ଜାଣିବା। ଜାଣିବା ପାଇଁ ହେଲେ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ବହୁତ ଲୋକ ଭାବିଥାନ୍ତି ଫୋନ୍ର ବ୍ରାଇଟନେସ୍କୁ ପୁରା କମ୍ କରିଦେବା ଆମ ଆଖି ପାଇଁ ଭଲ। ସେଥିପାଇଁ ବହୁତ ଲୋକ ସବୁବେଳେ ଫୋନ୍ର ବ୍ରାଇଟନେସ୍କୁ ପୁରା କମ୍ କରି ରଖନ୍ତି। ତ ଫୋନ୍ର ବ୍ରାଇଟନେସ୍ ବହୁତ କମ୍ ରହିଲେ ମଧ୍ୟ ଆମ ଆଖି ଉପରେ ଏହାର ବହୁତ ଖରାପ ପ୍ରଭାବ ପଡ଼ିଥାଏ। ଏହାଦ୍ୱାରା କୌଣସି ଲଙ୍ଗ ଟର୍ମ ପ୍ରୋବ୍ଲେମ୍ ତ ହୋଇନଥାଏ, ହେଲେ ଫୋନ୍ର ବ୍ରାଇଟନେସ୍ ବହୁତ କମ୍ ରହିବା ଦ୍ୱାରା ଆମେ ଫୋନ୍କୁ ଦେଖିବା ପାଇଁ ଆମ ଆଖି ଉପରେ ଅଧିକ ପ୍ରେସର ପକାଇଥାଉ। ବହୁତ କମ୍ ବ୍ରାଇଟନେସ୍ ରଖିବା ଦ୍ୱାରା ଆମ ଆଖି ଉପରେ ବହୁତ ଖରାପ ପ୍ରଭାବ ମଧ୍ୟ ପଡ଼ିଥାଏ। ତ ସ୍ମାର୍ଟଫୋନ୍ର ବ୍ରାଇଟନେସ୍କୁ ବହୁତ କମ୍ ରଖିବା ଉଚିତ ନୁହେଁ। ତ ଯଦି ସ୍ମାର୍ଟଫୋନ୍ର ବ୍ରାଇଟନେସ୍କୁ ବହୁତ କମ୍ ରଖିବା ଉଚିତ ନୁହେଁ, ତାହେଲେ କ'ଣ ଫୋନ୍ର ବ୍ରାଇଟନେସ୍କୁ ପୁରା ଫୁଲ୍ ରଖିବା ଦରକାର? ନା, ଫୋନ୍ର ବ୍ରାଇଟନେସ୍କୁ ପୁରା ଫୁଲ୍ ମଧ୍ୟ ରଖିବା ଉଚିତ ନୁହେଁ। 50%ରୁ ଅଧିକ ବ୍ରାଇଟନେସ୍ ରଖି ସବୁବେଳେ ଫୋନ୍କୁ ୟୁଜ୍ କରିବା ଉଚିତ ନୁହେଁ। ତ ଏବେ ପ୍ରଶ୍ନ ଉଠୁଛି ଯେ ସ୍ମାର୍ଟଫୋନ୍ର ଆଇଡ଼ିଆଲ୍ ବ୍ରାଇଟନେସ୍ କେତେ, ମାନେ କେତେ ବ୍ରାଇଟନେସ୍ରେ ଆମ ଫୋନ୍କୁ ଆମେ ୟୁଜ୍ କରିବା ଉଚିତ? ତ ଏକ୍ସପର୍ଟମାନଙ୍କ କହିବା ଅନୁଯାୟୀ ସ୍ମାର୍ଟଫୋନ୍ର ବ୍ରାଇଟନେସ୍ ଆମ୍ବିଏଣ୍ଟ ଲାଇଟ୍ ଉପରେ ଡିପେଣ୍ଡ କରୁଛି। ଅର୍ଥାତ୍ ଆପଣଙ୍କ ପାଖାପାଖି ଯେମିତି ଲାଇଟ୍ ଥିବ, ସେହି ଅନୁସାରେ ଫୋନ୍ର ବ୍ରାଇଟନେସ୍ ହେବା ଉଚିତ। ନିୟମ ହେଉଛି, ଆପଣଙ୍କ ସରାଉଣ୍ଡିଂରେ, ମାନେ ଆପଣଙ୍କ ପାଖାପାଖି ଯେତିକି ଲାଇଟ୍ ଥିବ, ଫୋନ୍ର ବ୍ରାଇଟନେସ୍ ସବୁବେଳେ ସେତିକି ରହିବା ଦରକାର। ଆପଣଙ୍କ ପରିବେଶର ଲାଇଟ୍ ଏବଂ ଫୋନ୍ର ଲାଇଟ୍ ସବୁବେଳେ ସମାନ ହେବା ଦରକାର। ପରିବେଶର ଲାଇଟ୍ ଏବଂ ସ୍ମାର୍ଟଫୋନ୍ର ଲାଇଟ୍ ଅଲଗା ଅଲଗା ହେଲେ ଆମ ଆଖି ଉପରେ ଏହାର ଖରାପ ପ୍ରଭାବ ପଡ଼ିଥାଏ। ତ ଏଠି କେବଳ ସ୍ମାର୍ଟଫୋନ୍ ନୁହେଁ, ଟିଭି ଦେଖିବା ହେଉ, ଲାପଟପ୍, କମ୍ପ୍ୟୁଟର ଆଦିରେ ମଧ୍ୟ ଏହି ସେମ୍ ରୁଲ୍ ଲାଗୁ ହୁଏ। ସେଥିପାଇଁ କୁହାଯାଏ ନା କି ବହୁତ ଅନ୍ଧାରରେ ଆମକୁ ଫୋନ୍ ଚଲାଇବା ଉଚିତ ନୁହେଁ, କମ୍ପ୍ୟୁଟର, ଟ୍ୟାବଲେଟ୍ ଏସବୁକୁ ୟୁଜ୍ କରିବା ଉଚିତ ନୁହେଁ, କି ବହୁତ ଅନ୍ଧାରରେ ମଧ୍ୟ ଆମକୁ ଟିଭି ଦେଖିବା ଉଚିତ ନୁହେଁ। ତ ଏଠି ମେନ୍ ଗୋଟିଏ ସିମ୍ପଲ୍ ରୁଲ୍ ଏହିସବୁ ଜିନିଷର, ଯେଉଁଥିରେ କି ବ୍ଲୁ ଲାଇଟ୍ ବାହାରେ, ଯେଉଁ ଡିସପ୍ଲେକୁ ଆମେ ସବୁବେଳେ ଦେଖିଥାଉ। ତ ଏଠି ଗୋଟିଏ ନିୟମ ଲାଗୁ ହୁଏ। ସେହି ସମୟରେ ଆମ ପରିବେଶରେ ଲାଇଟ୍ ଯେମିତି ଥିବ, ଯଦି ସେହି ଡିସପ୍ଲେର ଲାଇଟ୍ ସେହିଭଳି ରହୁଛି, ତାହେଲେ ତାହା ଆମ ଆଖି ଉପରେ ବେଶୀ ପ୍ରଭାବ ପକାଇ ନଥାଏ। ଏବଂ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣ ଜାଣି ରଖନ୍ତୁ, ଯଦି ଫୋନ୍କୁ ବେଶୀ ସମୟ ୟୁଜ୍ କରୁଛନ୍ତି ତ 20-20 ରୁଲ୍କୁ ଫଲୋ କରନ୍ତୁ। ଅର୍ଥାତ୍ ଫୋନ୍କୁ ଯଦି ଲମ୍ବା ସମୟ ପାଇଁ ୟୁଜ୍ କରୁଛନ୍ତି, ପ୍ରତି 20 ମିନିଟ୍କେ ଥରେ ଫୋନ୍କୁ ଦେଖିବା ବନ୍ଦ କରନ୍ତୁ। ପ୍ରତି 20 ମିନିଟ୍ ଫୋନ୍ ଚଲାଇ ସାରିଲା ପରେ ଫୋନ୍ରୁ ନିଜ ଆଖିକୁ ହଟେଇ ନିଜ ଆଖପାଖକୁ ଟିକେ 20 ସେକେଣ୍ଡ ପାଇଁ ଦେଖିଦିଅନ୍ତୁ। ପୁଣି 20 ମିନିଟ୍ ଫୋନ୍ ଚଲାନ୍ତୁ, ତାପରେ ପୁଣି 20 ସେକେଣ୍ଡ ପାଇଁ ପୁଣି ଫୋନ୍କୁ ନ ଦେଖି ନିଜ ଆଖପାଖ ଚାରିଆଡ଼େ ଆଖିକୁ ବୁଲାନ୍ତୁ। ଯଦି ସବୁବେଳେ ବହୁତ ସମୟ ପାଇଁ ଫୋନ୍କୁ ୟୁଜ୍ କରୁଛନ୍ତି, ତ ଏଭଳି ଭାବରେ 20-20 ରୁଲ୍ ଫଲୋ କରନ୍ତୁ। ଏହା ଆପଣଙ୍କ ଆଖି ପାଇଁ ବହୁତ ଲାଭଦାୟକ ଅଟେ। ତ ଫ୍ରେଣ୍ଡସ୍, I Hope କି ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ, ଇନଫର୍ମେଟିଭ୍ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ଆପଣ ସେୟାର କରିପାରିବେ, ଯାହାଫଳରେ ସେମାନେ ଏ ବିଷୟରେ ଜାଣିପାରିବେ। ତ ପୁଣି ଥରେ ଦେଖା ନେକ୍ସଟ ପୁଣି ସେଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.